ଏ ଶୀତର କୁହୁଡ଼ି ସକାଳ ମନକୁ ଅଲଗା ଧରଣର ଅନୁଭବ ଦିଏ। ଥଣ୍ଡା ପବନ ଯେବେ ଶରୀରରେ ବାଜେ, ମୋତେ ସେଇ ପୁରୁଣା ସ୍ମୃତିମାନଙ୍କ ମନେ ପକାଏ। ସେତେବେଳେ ଆମେ ଭାଇ ଭଉଣୀମାନେ ପତ୍ର ଜଳାଇ ନିଜ ନିଜକୁ ଗରମ ରଖୁଥିଲୁ। ସମୟ ବଦଳି ଯାଇଛି, ଲୋକମାନେ ବଦଳି ଯାଇଛନ୍ତି, କିନ୍ତୁ ଶୀତର ଏଇ ଅନୁଭବ ଆଜି ମଧ୍ୟ ସେଇ ପୁରୁଣା ଓ ମିଠା ଅନୁଭବ। କୁହୁଡ଼ି ଭିତରେ ଲୁଚିଥିବା ସୂର୍ଯ୍ୟକିରଣ ଯେପରି ଆଶାର ସନ୍ଦେହବାହକ, ଆସ୍ତେ ଆସ୍ତେ ସୂର୍ଯ୍ୟ ଚମକି ଉଠିବ, ସେପରି ଜୀବନର ଅନ୍ଧକାର ଥିଲେ ମଧ୍ୟ ଆଶା ମଧ୍ୟ ନିଶ୍ଚୟ ଆସିବ। ଏ ଶୀତ କୁହୁଡ଼ି ସକାଳ ମୋ ପାଇଁ କେବଳ ଥଣ୍ଡା ନୁହେଁ, ଏହା ହେଉଛି ସ୍ମୃତି, ଭଲ ପାଇବା, ଆଶାର ଗୁପ୍ତ କାହାଣୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏଇ ପବିତ୍ର କୁହୁଡ଼ି ବେଳା ସକାଳରେ। କାରଣ ସକାଳୁ ସକାଳୁ ଶୀତ କେମିତି ପଡ଼ୁଛି ଜାଣିଥାନ୍ତି। ଆଜି ହେଉଛି ନଭେମ୍ବର ମାସର ଲାଷ୍ଟ ଦିନ। ଭାଇ ଆମର ଏଠି ନିଆଁ କରିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କାରଣ କାଲି ସବୁ ସଫାସଫି କରିଦେଇଥିଲା। ଦେଖନ୍ତୁ, କାଲି ଭାଇ ଏରା ସବୁ ଓଳାଓଳି କରି ସଫା କରିଦେଇଥିଲା, ଯାହା ସବୁ ଅଳିଆ ରହିଥିଲା। ତ ଆଜି ସବୁ ତା ଦେହରେ ନିଆଁ ପକେଇଦେଲି, ନିଆଁ ଲଗେଇଦେଲେ ଏଇଟା ସଫା ହେଇଯିବ। ଆଉ ଆମର ଏଠି ଆଗକୁ ବହୁତ କିଛି କରିବା, ଆଗକୁ ଆପଣ ଦେଖେଇବି ସବୁ। ଚାଲନ୍ତୁ, ଗାଈକି ଆମର ଦୁଇଟା ରୁଟି ଦେବା, କାରଣ ସକାଳେ ଗାଈ ଅଛନ୍ତି। ଏବେ ତ 6:30 ହେଇଛି ଟାଇମ୍, ଆଉ ସୂର୍ଯ୍ୟ ଠିକ୍ସେ ଆସିନାହାନ୍ତି ଏତେବେଳେ। ବର୍ତ୍ତମାନ ସମୟ ଏବେ ଦେଖନ୍ତୁ, ଆମର ଏଇ ନଡ଼ିଆ ଗଛ ଝଡ଼ି ପଡ଼ିଥିଲା, କାରଣ ଗଛରେ ବହୁତ ନଡ଼ିଆ ହେଇଛି, ଏଇଟା ପଡ଼ିଥିଲା। ତ ଆକୁ ଦୁଇଟା ନଡ଼ିଆ ଏବେ ଆମେ ଛଡ଼େଇ ଦେବା। ତ ମୋ ପାଖେ ଷଣ୍ଢ ଆସିଗଲାଣି, ତ ଏବେ ନଡ଼ିଆ ଛଡ଼େଇବା। ତ ଚାଲ। ତ ବର୍ତ୍ତମାନ ଆମେ ଦୁଇଟା ନଡ଼ିଆ ଛଡ଼େଇ ଦେଲେ। ଏ ଦୁଇଟା ନଡ଼ିଆଟା ସକାଳୁ ସକାଳୁ ଛଡ଼େଇ ଦେଲାଠୁ ଏଥିରୁ ଯେଉଁ ବାହାରିଲା ଏଇଟା ସବୁ, ଆକୁ ସବୁ ରଖିଲେ ଆମର ଗାଈ ଆଉ କିଛି ଦିନ ହେଲେ ଜନ୍ମ କରିବ। ଜନ୍ମ କଲା ପରେ ଆମେ ଏଇ ସବୁ ତାକୁ ଶୁଖେଇ ଦେଲେ ଧୂଆଁ ଦେବାକୁ ବହୁତ ବଢ଼ିଆ ହେବ। ତ ସେଇଟା ରଖିଛେ, ଏ ଦୁଇଟା ଥାଉ। ହେଲା ନଡ଼ିଆ। ଆଉ ନଡ଼ିଆ ସିନା ହେଇଯାଇଛି, କିନ୍ତୁ ପାରିବା ବହୁତ ମୁସ୍କିଲ, କାରଣ ଯେତିକି ଖସୁଛି ଆମେ ସେତିକି ୟୁଜ୍ କରୁଛେ, ନହେଲେ ହିଁ ଗଛରେ ହିଁ ରହୁଛି ସବୁବେଳେ। କିନ୍ତୁ ଗୋଟେ ପଇଡ଼ ପାଣି ଆମେ ପିଇପାରୁନୁ, ମାନେ ପଇଡ଼ ପିଇପାରୁନୁ ଆମେ, କାରଣ ତୋଳିବା ପାଇଁ ସେଠି ପହଞ୍ଚିକି ତୋଳିକି ଆଣିଲା ଆସିକୁ ହେଇପାରୁନି, ଆଣିପାରିବୁନୁ। ସେ ଛାତ ଉପରୁ ଛିଡ଼ା ହେଇକି ବାଡ଼ିରେ କେଞ୍ଚି ଗଲେ ତଳକୁ ପଡ଼ିଲା ବେଳକୁ ସବୁ ନଷ୍ଟ ହେଇଯାଉଛି, ମାନେ ଫାଟି ଯାଉଛି ପଇଡ଼ ଗୁଡ଼ା। ତ ଯାହା ଝଡ଼ୁଛି ନଡ଼ିଆ ହିଁ ଝଡ଼ୁଛି, ନଡ଼ିଆ ହେଇଯାଇକି ଝଡ଼ୁଛି। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଗଛଟା ଦେଖନ୍ତୁ, ଏଇ ଗଛଟା, ଏଇଟା ହେଲା ଭୂଇଁ ନିମ୍ବ ଗଛ। ଆରି ପତ୍ର ଆମେ ଦୁଇଟା ନେଇଯିବା। ଆରି ପତ୍ର ବାଟିକି ବୋଉ କହିବ ଶିଳରେ ବାଟିଦେବ, ଶିଳରେ ବାଟିଦେଲେ ଏଇଟା ପିଇବା ଟିକେ, କାରଣ ସପ୍ତାହ ସାରା ଯାହା ବି ମିଠା ଆମେ ଖାଇଛେ ନା, ଏଇ କାଟିଦେବ ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ବାରିରେ ଓଲୁଅ ସବୁ ବାହାରିଲାଣି। ଓଲୁଅ ଗଛ ଲଗା ହେଇଥିଲା, ଆଉ ଏଇ ଗଛ ଲଗାଇଲାଠୁ ଏବେ ଓଲୁଅ ବାହାରିଛି। କାରଣ ବହୁତ ଏଇଠି କେତେ ଗଛ ଥିଲା, ତା ଗଛ ନିପେ ଦେଖନ୍ତୁ ଏଇଠି। ଓଲୁଅ ଯଦି ଆପଣମାନେ ଖାଉଛନ୍ତି, ଓଲୁଅ ଖାଇଲେ କହନ୍ତି ମଳକଣ୍ଟକ ରୋଗ ଯେଉଁଟା ହୁଏ ସେଇଟା ଭଲ ହେଇଯାଏ। ଇଏ ଓଲୁଅ ସାରୁ ଆଜିର। ଦେଖନ୍ତୁ, ଆମର ବିଲ ଟିକେ ଆସିଛୁ, ବିଲ ଟିକେ ଆସିଛି। ଆମର ଯେଉଁ ନଡ଼ା ଥିଲା, ସବୁ ନଡ଼ା ଗଦା ହେଉଛି ଏବେ ଗୋଟେ ଗାଡ଼ିରେ, ଟ୍ରାକ୍ଟରରେ, ତ ନେଇକି ଘରକୁ ପହଞ୍ଚୁ। କାରଣ ଦାଦା ଆମର ଅଛନ୍ତି, ଭାଇ ଅଛନ୍ତି, ଆମ ଲକ୍ଷ୍ମଣ ମା ଅଛି, ସେମାନେ ସବୁ ଲୋଡ଼୍ କରୁଛନ୍ତି। ତାପରେ ଘରକୁ ନେଇଯାଉ, କାରଣ ଏବେ ଟାଇମ୍ ହେଲାଣି 9ଟା ହେଲାଣି। ତ ଖରା ମଧ୍ୟ ଟିକେ ପଡ଼ି ଆସିଲି, ବହୁତ ବଢ଼ିଆ ଲାଗୁଛି, ତଥାପି କୁହୁଡ଼ି ଅଛି ଟିକେ ଟିକେ। ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ନୂତନ ଦିନ, ଆଉ ଗୋଟେ ଦିନ, କାରଣ କାଲି ଆଉ ଭିଡ଼ିଓ କରିପାରିନଥିଲି, କାରଣ କାଲି 3ଟା 4ଟା ବେଳକୁ ଗାଡ଼ି ଆମର କଟକରେ ଆକ୍ସିଡେଣ୍ଟ ହେଲା। ଏଇଟା ଚାପି ହେଇଯାଇଛି, ଆଉ ଏଇଟା ଟୋଟାଲି ଚାପି ହେଇଯାଇଛି ନା।
ମାନେ କ'ଣ ବ୍ରେକ୍ ହେଲାନି?
ମୋତେ ଟିକେ ସେଠି ବିଜି ରହିବାକୁ ପଡ଼ିଲା, କାରଣ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେଲେ ଜଣେ ଓନର୍ ହିସାବରେ କେତେ କଷ୍ଟ, କେତେ କ'ଣ ଆପଣ ଜାଣିଥିବେ, ମନ କଥା ବୁଝିପାରୁଥିବେ। ସେଇ ଟେନସନ୍ରେ ମୁଁ ଆଉ କରିପାରିନଥିଲି ଭିଡ଼ିଓ। ଏବେ ଟାଇମ୍ ହେଲାଣି ଦେଖନ୍ତୁ, ସକାଳ 9ଟା ହେଲେ। ମନ୍ଦିର ଆସିଥିଲି, ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଟିକେ ଦର୍ଶନ କଲି।
ଦର୍ଶନ କଲା ପରେ ଏବେ ଯାଉଛି ଟିକେ, କାଲି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତାର ସବୁ ଭାଙ୍ଗା ତୁଟି ହେଇଯାଇଛି, ଆପଣମାନେ ଦେଖେଇବି ଗଲେ, ସେଗୁଡ଼ା ସବୁ କାମ କରିବାର ଅଛି। ତ
ଦେଖନ୍ତୁ, ମୁଁ ଆସି ପାତ୍ରପଡ଼ାରେ ଏଇ ଗ୍ୟାରେଜରେ ଆସି ପହଞ୍ଚିଗଲି। ଆଉ ଆମ ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ କାମ ଆରମ୍ଭ ହେବ। ତ ଚାଲନ୍ତୁ, କିଛି ଜିନିଷ ନେଇ ଆସିବା, ତାପରେ କାମ ଆରମ୍ଭ।
ବାବୁ, ଭଲ ଅଛ? ହଁ, ବହୁତ ଦିନ ପରେ ଆମର ଦେଖା। ଆଉ ଯେଉଁ BS3ର ରେଡ଼ିଏଟର ଅଛି, ହଁ, କେତେ କ'ଣ ଆସୁଛି ଆଜି?
8,000 କେତେ ଟଙ୍କା ଆସୁଛି, ତାହେଲେ ଡିସକାଉଣ୍ଟ ହେଇକିରି 7, 6,000 କେତେ ଟଙ୍କା କି 7,000 ଖଣ୍ଡେ ଆସିବ।
ଆସିବ ନା? ଆଉ ତା ଫ୍ୟାନ୍? ପ୍ରାୟ ବୋଧେ 3-4 ମାସ ପରେ ଆସିଲି ବୋଧେ ନା? ଭାଇନା ଯାହାକୁ ଆମକୁ ବହୁତ ହେଲ୍ପ କରନ୍ତି, କାରଣ ମୋ ଦେହ ଖରାପ ହେଲେ ଆପଣ ଜାଣିଥିବେ, ଆଉ ମୁଁ ନଥିବା ଅବସ୍ଥାରେ ଭାଇନା ସବୁ କିଛି ଆମର ଗାଡ଼ିର ପାର୍ଟସ୍ ଯାହା ବି ଖରାପ ହେଇଛି, ଭାଇନା ସବୁବେଳେ ହିଁ ଦେଇଛନ୍ତି। ତମେ ଠିକ୍ ରୁହ, ମୁଁ ସବୁ କିଛି କରିଦେବି। ଭାଇ, ବହୁତ ବହୁତ ଧନ୍ୟବାଦ ଯାଉ ଭାଇନାଙ୍କୁ। ଆଉ ଚାଲନ୍ତୁ, ଏ ଜିନିଷ ନେଇକି ଆମେ ଯିବା, ଗାଡ଼ିଟା କାମ କରିଦେବା। ଆଉ
ଦେଖନ୍ତୁ, ଏ ଫ୍ୟାନ୍ର ଅବସ୍ଥା କ'ଣ ହେଇଛି, ଭାଙ୍ଗି ଯାଇଛି। ତା ସହିତ ରେଡ଼ିଏଟର ମଧ୍ୟ କଣା ହେଇଯାଇଛି, ସେଥିଲାଗି ନୂଆ ରେଡ଼ିଏଟର ଆ ଦେହରେ ପଡ଼ିବ, ନୂଆ ଆଣିଛି ହାରି ମୁଁ। ଆଉ ଏଇ ଦୁଇଟା ଦେଖନ୍ତୁ, ଭାଙ୍ଗି ଯାଇଛି। ଏଇ ଦୁଇଟା ମେନ୍ ହେଲା, ଏ ଦୁଇଟା ଭାଙ୍ଗି ଯାଇଛି। ଆଉ ତଳ ଅବସ୍ଥା ସବୁ ଖୋଲା ହେଇଯାଇଛି, ଦେଖେଇଥାନ୍ତି ନହେଲେ।
ଆଜି ସରିବନି ଏଇଟା? ସରିବନି? କୋଉଟା? ହଁ। ଭାଇ, ଆମର ଆଉ କେତେ ସମୟ ଲାଗିବ? ସରିଲାଣି, ଏବେ ହେଲାଣି 4ଟା। ଏ ଭାଇ ଯେଉଁ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଇଏ ସବୁବେଳେ ଠକିଲା ଆମ କାମରେ। ଭାଇ, ଆମ କାମ କ'ଣ ଇଏ ହେଲା? ତମେ କାହିଁ ଡେରି କରୁଛ ଆମ କାମକୁ?
ଆପଣଙ୍କର ବଡି କାମ ଚାଲିଛି ବା, ଆମେ ଲେଟ୍ କ'ଣ କରିବା?
ତମେ ସେଇ ଆଗଟା ଟିକେ କଲର୍ କରିଦିଅ, ସେ ଯେଉଁ କରୁଛନ୍ତି।
କାମ ସରିଲା ପରେ ନା, ଏବେ କୁଆଡ଼େ ହବ?
ଏବେ ହବନି, ଏବେ ଟାଇମ୍ ହେଲାଣି 4ଟା। କି ହସ ବାବା, ହସ ଦେଖ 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 ଦେଖ, ହସ ଭାଇ। କ'ଣ କହିଲ? ଗିଅର ହେଲେ ଲିଟର ଅଛି ତମ ପାଖେ? ଆଉ ତାହେଲେ ପକେଇ ଦିଅ। ଏବେ ଟାଇମ୍ 5ଟା 15 ହେଲାଣି, ଷ୍ଟିଲ୍ କାମ ସରିନି ମଧ୍ୟ, ଆହୁରି କାମ ଅଛି। ମୋତେ ରାତି 9ଟା କି 10ଟା ହେଇଯିବ। ଦେଖନ୍ତୁ, ପଡ଼ିକି ସେମିତି ଅଛି, ଖୋଲା ହେଇଛି କାମ, ଆସ୍ତେ ଆସ୍ତେ କାମ ଚାଲିଛି। ନେଇକି ଆଜି ଗାଡ଼ି ନେଇକି, କାରଣ ସକାଳ ମର୍ଣ୍ଣିଂରେ ଆମର ରାତି 3ଟାରେ ହିଁ ଡ୍ୟୁଟି ଅଛି ଯିବାକୁ। ଗଞ୍ଜେଇ ଖାଉଛୁ, ମଦ ବି ଖାଉଛୁ ନା? କୁଆଡ଼େ ଯାଇଥିଲୁ?
ଯାଇଥିଲି ପଇସା ପାଇଁ। ତାଙ୍କ ଗାଡି ଗୋଟେ ଆଇଲା ବେଳକୁ ଫ୍ୟୁଜ କଟିଗଲା, ହର୍ନ ବାଜିଲାନି।
8ଟା ବାଜିଲେଣି ତ, 7ଟାରୁ ଯାଇଛି, 8ଟା ବାଜିଲେଣି। କୁନୁ କୁନୁ ଲାଗୁଛି ଖାଲି। ଆଉ ତୁ କାମଟା ସାରୁନୁ, ତୁ ଯାଇଛୁ 2 ଘଣ୍ଟା ହେଲା ବୁଲୁଛି। ତୋର ସକାଳେ ଲେଟ୍ ହେଲେଣି, 8ଟା ବାଜିଲେଣି, ଜାଣିଛୁ? ଏବେ ଟାଇମ୍ ହେଲାଣି ରାତି 9ଟା। ଏବେ ଗାଡ଼ି କାମ ସରିଲା, ଏବେ ମୁଁ ଯାଉଛି, କାରଣ ସକାଳ 9ଟାରୁ ରାତି 9ଟା ଯାଇ ଗ୍ୟାରେଜରେ ହିଁ ଦିନଟା ଆଜି କଟିଛି। ତ ଏବେ ବର୍ତ୍ତମାନ ଘରକୁ ଯାଉଛି, ଗାଡ଼ି ଏବେ ଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲାଣି 10ଟା ବାଜିଲାଣି। ମୁଁ ଆସି ଏବେ ଘରେ ପହଞ୍ଚିଲି। ଆଉ ଏ ବାହାରେ କେତେ ଜୋରେ ଶୀତ ହେଉଛି। ପାତ୍ରପଡ଼ାରୁ ଆମ ଏଠିକି ଆସିବା ପାଇଁ ମିନିମମ୍ ମୋତେ 45 ମିନିଟ୍ ପାଖାପାଖି ଲାଗିଗଲା। ରୋଡ଼ ତ ବହୁତ ଜାମ୍, ତାପରେ କ'ଣ କି ମାନେ 20 କିଲୋମିଟର ବାଟ ପାଖାପାଖି। ତ ଏବେ ଆସି ପହଞ୍ଚିଲି ଘରେ। ଆଉ ଆମ ଲବକୁଶ ଅଲରେଡ଼ି ଶୋଇପଡ଼ିଲେଣି ଦୁଇ ଜଣ ଯାକ। ଆଉ ମୁଁ ଭାବୁଥିଲି ଆଜି କିଛି ଲେଖିଥାନ୍ତି, ଟିକେ ଲେଖା ଥିଲା, କିନ୍ତୁ ଇଚ୍ଛା ହେଉନି ଆଉ ଲେଖିବାକୁ। ଦିନ ସାରା ଥକି ଯାଇଛି, ଭାବୁଛି ଟିକେ ଶୋଇପଡ଼ିବି ଆଉ ଶୀଘ୍ର ସକାଳୁ କାଲି ଉଠିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, କାରଣ ଆଜି ଭିଡ଼ିଓ କାଲିର ଭିଡ଼ିଓ କିଛି ଦେଖିଲେ ଆପଣମାନେ ଭିଡ଼ିଓଟାକୁ ତ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।